ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚିନାବାଦାମ ଚଟଣି ବନେଇବା ଶିଖେଇବି। ଚିନାବାଦାମ ଚଟଣି ବନେଇବା ପାଇଁ ଆପଣଙ୍କୁ କଞ୍ଚା ଚିନାବାଦାମର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଚିନାବାଦାମ ନେଇଅଛି। ପ୍ରଥମେ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ପକାନ୍ତୁ। ତେଲ ଅଳ୍ପ ଗରମ ହୋଇଗଲା ପରେ ସେଥିରେ କଞ୍ଚା ଚିନାବାଦାମକୁ ପକାଇ ଭାଜି ନିଅନ୍ତୁ। ଚିନାବାଦାମ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରେ ବହୁତ ସହଜରେ ମିଳିଯିବ। ଆପଣ କଞ୍ଚା ଚିନାବାଦାମ କିଣି ଆଣନ୍ତୁ। ଯଦି ନ ମିଳେ, ଏହା ଆପଣଙ୍କୁ ଅନଲାଇନରୁ ବର୍ଷ ସାରା ମିଳିଯିବ। ଦେଖନ୍ତୁ, ଆମେ ଚିନାବାଦାମକୁ ଭଲ ଭାବରେ ଭାଜି ନେଲେ। ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ବେଶୀ ସମୟ ଏହାକୁ ଭାଜନ୍ତୁ ନାହିଁ, ନହେଲେ ଏହା ପିତା ହୋଇଯିବ। ଏବେ ଆପଣଙ୍କୁ ଆବଶ୍ୟକ ଗୋଟିଏ ବଡ଼ ପିଆଜ କଟା, 2ଟି ଶୁଖିଲା ଲଙ୍କା, 6ରୁ 7 ପାଖୁଡ଼ା ରସୁଣ। ପ୍ରଥମେ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ପକାନ୍ତୁ। ତେଲ ଗରମ ହୋଇଗଲା ପରେ 2ଟି ଶୁଖିଲା ଲଙ୍କା ପକାନ୍ତୁ। ଏବେ ପିଆଜ କଟା ପକାଇ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏହାକୁ ଅଳ୍ପ ଭାଜିଲା ପରେ ଏଥିରେ ପୂର୍ବରୁ ଛଡ଼େଇ ରଖିଥିବା ରସୁଣକୁ ପକାନ୍ତୁ। ତାପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଆପଣ ଏହାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏହା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆପଣ ପୂର୍ବରୁ ଭାଜି ରଖିଥିବା ଚିନାବାଦାମ ପାତ୍ରକୁ କାଢ଼ି ନିଅନ୍ତୁ। ଆପଣ ଏହାକୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ। ଏବେ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପୂର୍ବରୁ ଭାଜି ରଖିଥିବା ବାଦାମକୁ କାଢ଼ି ନିଅନ୍ତୁ ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏବେ ସେଥିରେ ଅଳ୍ପ ପାଣି ଦିଅନ୍ତୁ। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମ ଥର ଗ୍ରାଇଣ୍ଡିଙ୍ଗରେ ଏହା ଖଦଡ଼ା ଅଂଶ ରହିଯାଇଛି, ତ ଆମେ ଦ୍ୱିତୀୟ ଥର ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଦ୍ୱିତୀୟ ଥରରେ ଏହା ଫାଇନ୍ ପେଷ୍ଟ ହୋଇଯାଇଛି। ଏବେ ଆପଣଙ୍କୁ ଅଳ୍ପ ସୋରିଷ, କିଛି ଭୁର୍ସୁଙ୍ଗା ପତ୍ରର ଆବଶ୍ୟକତା ପଡ଼ିବ। ଏବେ ଏକ କରେଇ ବସାନ୍ତୁ। କରେଇରେ ଅଳ୍ପ ରିଫାଇନ୍ ତେଲ ନିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ ସୋରିଷକୁ ପକାନ୍ତୁ। ସୋରିଷ ଫୁଟିଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ପକାନ୍ତୁ। ଏବେ ସେଥିରେ ଭୁର୍ସୁଙ୍ଗା ପତ୍ର ପକାନ୍ତୁ। ଏହାକୁ ପକାଇ ଆପଣ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏହାକୁ ଆପଣ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚିନାବାଦାମ ପେଷ୍ଟକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଏଥିରେ ଭାଜି ରଖିଥିବା ଛୁଙ୍କକୁ ପକାନ୍ତୁ। ଏହା ପକାଇବା ଦ୍ୱାରା ଏହା ଅଧିକ ଟେଷ୍ଟି ହୋଇଥାଏ, ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ଭାତ, ପଖାଳ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ। Thank you.